ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଗାଇକୱାଡଙ୍କ ଧମାକା। ବିସ୍ଫୋରକ ଅର୍ଦ୍ଧଶତକ ବଳରେ ରଚିଲେ ଇତିହାସ, ଭାଙ୍ଗିଲେ ରିଷଭ ପନ୍ତଙ୍କ ବଡ଼ ରେକର୍ଡ। ଚେନ୍ନାଇ ସୁପର କିଙ୍ଗସର ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷ ଆଇପିଏଲ୍ 2023 ମ୍ୟାଚ୍ରେ ଏକ ଦ୍ରୁତ ଅର୍ଦ୍ଧଶତକ କରି ଇତିହାସ ସୃଷ୍ଟି କରିଛନ୍ତି। ଗାଇକୱାଡ 31 ବଲ୍ରେ ତିନୋଟି ଚୌକା ଏବଂ ଚାରୋଟି ଛକା ସହାୟତାରେ 57 ରନ୍ର ଇନିଂସ ଖେଳିଛନ୍ତି। ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଗାଇକୱାଡ ପ୍ରଥମ 38 ଇନିଂସରେ ସର୍ବାଧିକ ରନ୍ ସ୍କୋର କରିବା ମାମଲାରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଛନ୍ତି। ସେ 38 ଇନିଂସ ପରେ 1356 ରନ୍ ସଂଗ୍ରହ କରିଛନ୍ତି। ପରିପ୍ରେକ୍ଷୀରେ ସେ ପ୍ରଥମ 38 ଇନିଂସରେ 1248 ରନ୍ ସ୍କୋର କରିଥିବା ରିଷଭ ପନ୍ତଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। କହି ରଖିବୁ ଯେ ଏହା ଗାଇକୱାଡଙ୍କ କ୍ରମାଗତ ଦ୍ୱିତୀୟ ଅର୍ଦ୍ଧଶତକ। ଏହା ପୂର୍ବରୁ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ସେ 92 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ।